ବିଜେପିର କର୍ମୀମାନେ ଜବରଦସ୍ତି ଧସେଇକିରି ପୁଲିସ କର୍ଡନ ଭାଙ୍ଗି ବିଧାନସଭା ଆଡ଼କୁ ମାଡ଼ିଯିବାକୁ ଚେଷ୍ଟା କରୁଥିଲେ, ସେତେବେଳେ ପୁଲିସ ତରଫରୁ ତାଙ୍କୁ ରୋକାଯାଇଥିଲା। କାରଣ ଆପଣ ଜାଣନ୍ତି, ବିଧାନସଭା ଗୋଟେ ମାନେ ସାକ୍ରେଡ୍ ପ୍ଲେସ୍। ତେଣୁ ପୁଲିସ ତରଫରୁ ଯେତେବେଳେ ରୋକାଯାଇଥିଲା, ସେତେବେଳେ ଏଇ କର୍ମୀମାନଙ୍କ ତରଫରୁ ପୁଲିସ ଉପରେ ଆକ୍ରମଣ କରାଯାଇଥିଲା। ଅଣ୍ଡା, ଟେକା, ପାଣି ବୋତଲ ଇତ୍ୟାଦି ମରାଯାଇଥିଲା। ଏଇ ଯେଉଁ ଧକ୍କାମୁକିରେ 21 ଜଣ ପୁଲିସ କର୍ମଚାରୀ ଇଞ୍ଜୁର୍ଡ ହେଇକି ଏଇଠି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। କିଛି ଲୋକଙ୍କୁ ଆମେ ତା ଦେହରେ ଅଟକ ରଖିଥିଲୁ। ଏ ଅଟକ ରଖିବା ସମୟରେ ପ୍ରାୟ 5ଟି ପୁଲିସ ଗାଡ଼ିକୁ ଭାଙ୍ଗି ଦେଇଛନ୍ତି।
ରଣକ୍ଷେତ୍ର ପାଲଟିଲା ଭୁବନେଶ୍ୱର ଲୋୟର ପିଏମଜି। ପୋଲିସ ଉପରେ ବିଜେପି କର୍ମୀଙ୍କ ଆକ୍ରମଣ, ଅଣ୍ଡା, ଇଟା ପଥର ଓ ପାଣି ବୋତଲ ମାଡ଼। ବିଜେପି ଯୁବ ମୋର୍ଚ୍ଚା କର୍ମୀଙ୍କ ତୁମୁଳ କାଣ୍ଡରେ ପୋଲିସ ଲହୁଲୁହାଣ। ବାରିକେଡ୍ ଭାଙ୍ଗିବା ବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକାଇଥିଲା। ଫଳରେ ମୁହାଁମୁହିଁ ହୋଇଥିଲେ ବିଜେପି ଯୁବ ମୋର୍ଚ୍ଚା ଓ ପୋଲିସ। ଏହାପରେ ହିଂସ୍ର ହୋଇଥିଲେ କର୍ମୀ। ଉତ୍ତ୍ୟକ୍ତ ବିଜେପି ଯୁବ କର୍ମୀମାନେ ପୋଲିସ ଉପରକୁ ପାଣି ବୋତଲ, ପଥର ଓ ଇଟା ମାଡ଼ କରିଥିଲେ। ପୋଲିସ ଉପରକୁ ଅଣ୍ଡା ମାଡ଼ ବି କରିଥିଲେ। ଏଥିରେ 21 ଜଣ ପୋଲିସ କର୍ମଚାରୀ ଲହୁଲୁହାଣ ହୋଇଛନ୍ତି। କଟକ ଜୋନ୍ 2 ଏସିପି ଅମିତାଭ ମହାପାତ୍ରଙ୍କ ମୁଣ୍ଡ ଫାଟିଛି। ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସର 4-5ଟି ଗାଡ଼ିକୁ ଭଙ୍ଗାରୁଜା କରିଛନ୍ତି। ଏମିତିକି ପୋଲିସ ଭ୍ୟାନ୍ ପୋଡ଼ିବାକୁ କର୍ମୀମାନେ ଉଦ୍ୟମ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ଲାଠିମାଡ଼ କରାଯାଇଛି। ଆହତ ପୋଲିସ କର୍ମଚାରୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପୋଲିସ ଡିଜି। ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସୁନୀଲ ବଂଶଲ।
ପାଖାପାଖି 21 ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ଆସିକି ମିଶିଲି। ସେମାନେ ଗୁଡ଼ାଏ ଲୋକ ବହୁତ ଇଞ୍ଜର ଅଛନ୍ତି। ବଡ଼ ଦୁଃଖ ଲାଗିଲା ମୋତେ। ଡେମୋକ୍ରାଟିକ୍ କଣ୍ଟ୍ରିରେ ସମସ୍ତଙ୍କୁ ନିଜର କଥା କହିବାର ଅଧିକାର ଅଛି ଆଉ ପ୍ରୋଟେଷ୍ଟର ପ୍ରୋଗ୍ରାମର ବି ଅଧିକାର ଅଛି, କିନ୍ତୁ ସେମାନେ ଇନସିଷ୍ଟ କଲେ କି ସେ ଆସେମ୍ବଲି ଆଡ଼କୁ ଯିବେ और ଯେମିତି ଆସେମ୍ବଲିରେ କାହା ଯେହେତୁ ଆସେମ୍ବଲି ଚାଲିଛି ବର୍ତ୍ତମାନ, କାହାକୁ ପ୍ରବେଶ କରିବାର କିମ୍ବା ଲଲେସ୍ର ତ କାହାକୁ ଆଲାଉ କରାଯିବ ନାହିଁ। ଆମର ପୋଲିସର ଏଇଟା ଡ୍ୟୁଟି ଅଛି और ସେ ଡ୍ୟୁଟି ପାଇଁ ଆମେ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ସେମାନେ ଭାଇଲେଣ୍ଟ ହେଇଗଲେ। ସେମାନେ ପଥର ମାଡ଼ କରିଛନ୍ତି ପୋଲିସ ଉପରେ और ଡଣ୍ଡା ଅଣ୍ଡା ମାଡ଼ କରିଛନ୍ତି और ये जो ପାନି ବଟଲ ଇତ୍ୟାଦି ଅଛି ସେମାନେ ଫୋପାଡ଼ିଛନ୍ତି। ଆଇନକୁ ନିଜ ହାତରେ ନେଲେ, ସେଥିପାଇଁ ଏ ଘଟଣାଟା ସୃଷ୍ଟି ହେଇଛି। ଆଇନ ଅନୁଯାୟୀ ଯେ ଲୋକମାନେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ଆମେ ଆଇନକୁ ଆଣିବୁ और as per law further proceed କରାଯିବ।
ଏସିପି କଟକରୁ ଜୋନ୍ 2 ଅମିତାଭ ମହାପାତ୍ର, ତାଙ୍କର ହେଡ୍ ଇଞ୍ଜୁରି ହେଇଛି ଆଉ ଇମିଡ଼ିଏଟଲି ତାଙ୍କୁ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ସେଠି ବର୍ତ୍ତମାନ ଇଲାଜ କରାଯାଉଛି। ଯାହା ଜଣାପଡ଼ୁଛି, 4-5 ଗାଡ଼ିକୁ ବି ଯେଉଁ ଯେତେ ବି ପ୍ରୋଟେଷ୍ଟର୍ସ ଥିଲେ ସେମାନେ ଗାଡ଼ି ବି ଭାଙ୍ଗି ଦେଇଛନ୍ତି। ପୁଲିସ ଗାଡ଼ି ରହିବ, ତା ଉପରେ ନିଆଁ ଜଳା ହେବ, ସେଥିପାଇଁ ପ୍ରିପାରେସନ୍ ଜଣାପଡ଼ୁଛି। ଯେହେତୁ କେରୋସିନ୍ ୱେରୋସିନ୍ ଲୋକ ନେଇକି ଆସିଥିଲେ, ସେଇଟା ଦେଖାଯାଉଛି କି ପ୍ରି ପ୍ଲାନ୍ଡ ଇଏ କରାଯାଇଥିଲା।
ନବ ଦାସ ହତ୍ୟା ମାମଲା ଏବଂ ଆଇନ ଶୃଙ୍ଖଳା ପ୍ରସଙ୍ଗରେ ଲୋୟର ପିଏମଜିରେ ଏକାଠି ହୋଇଥିଲେ ଶହ ଶହ ବିଜେପି ଯୁବ ମୋର୍ଚ୍ଚା କର୍ମୀ। ପରେ ବିଧାନସଭା ଘେରାଉ ପାଇଁ ଶୋଭାଯାତ୍ରାରେ ବାହାରିଥିଲେ। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବା ବେଳେ ବିଜେପି କର୍ମୀଙ୍କୁ ପୋଲିସ ଅଟକାଇଥିଲା। ଏହାକୁ ନେଇ ପୋଲିସ ଏବଂ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ବିଜେପି ଯୁବ ମୋର୍ଚ୍ଚାର ବିଶାଳ ରାଲି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା। ଦୀର୍ଘ ସମୟର ତୁମୁଳ କାଣ୍ଡ ପରେ ବିଜେପି ଯୁବ ମୋର୍ଚ୍ଚା ସଭାପତି ଇରାଶିଷ ଆଚାର୍ଯ୍ୟଙ୍କ ସମେତ ବହୁ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଜେପି ଯୁବ ମୋର୍ଚ୍ଚା କହିଛି, ସେମାନେ ଶାନ୍ତି ଶୃଙ୍ଖଳାର ସହିତ ଆନ୍ଦୋଳନ କରୁଥିଲେ। ପୋଲିସ ଲାଠିମାଡ଼ କରିବା ସହିତ ଅନେକ କର୍ମୀ ଆହତ ହୋଇଥିବା ଅଭିଯୋଗ କରିଛି ବିଜେପି। ଅନ୍ୟପଟେ ବିଜେପିର ହିଂସାକାଣ୍ଡକୁ ନିନ୍ଦା କରିଛି ବିଜେଡି।
ଯେଭଳି ଭାବରେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଯେଭଳି ଭାବରେ ଲଢ଼େଇ ହେଇଛି, ତାକୁ ନେଇକି ଯେ ପର୍ଯ୍ୟନ୍ତ ଲୋକଙ୍କୁ ନ୍ୟାୟ ମିଳିବ ନାହିଁ, ଯେ ପର୍ଯ୍ୟନ୍ତ ଓଡ଼ିଶାର ଲୋକ ନିଜକୁ ସୁରକ୍ଷା ମିଳିପାରିବେ ନାହିଁ, ସେ ପର୍ଯ୍ୟନ୍ତ ଏ ଲଢ଼େଇ ହେବ। ହଜାର ହଜାର ସଂଖ୍ୟାର ଯୁବକ ଆଜି ଆସିଛନ୍ତି, ଲଢ଼େଇ କରିବାକୁ ଆସିଛନ୍ତି। ଲଢ଼େଇ ବନ୍ଦ ହେବ ନାହିଁ, ଲଢ଼େଇ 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 ହେବ।
ଭାରତୀୟ ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ ଉଭୟ ଆପଣ ଜାଣିଥିବେ, ଜଣେ ହତ୍ୟା ଘଟଣାରେ ଉଭୟ ଜେଲ୍ ଯାଇ ଆଜି ସେମାନେ ବେଲ୍ରେ ଫେରିଛନ୍ତି। ସିଏ ଆଜି ଲୋୟର ପିଏମଜିରେ ଯେଉଁଭଳି ଭାବରେ ବିକ୍ଷୋଭ ନାଁରେ ଦଙ୍ଗା କଲେ ଏବଂ ଯେଉଁପରି ଭାବରେ ପୋଲିସ ଅଧିକାରୀମାନଙ୍କୁ ଟାର୍ଗେଟ କରି ପୋଲିସ କର୍ମଚାରୀମାନଙ୍କୁ ଢେଲା ପଥର ମାଡ଼ କରି ତାଙ୍କୁ ଲହୁଲୁହାଣ କରିଛନ୍ତି, ଆକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁ।